ଉପକାରୀ ଅଣୁଜୀବ। ତାହେଲେ କେଉଁ କେଉଁ ଅଣୁଜୀବ ଆମର ଉପକାର କରନ୍ତି? ତାହେଲେ ଆମେ କ'ଣ କରିବା? ଦହି ଓ ପାଉଁରୁଟି ପ୍ରସ୍ତୁତି। ଫାଷ୍ଟ ଆମେ ଦେଖିବା ଦହି ଓ ପାଉଁରୁଟି ପ୍ରସ୍ତୁତିରେ କ'ଣ କ'ଣ ଉପକାର କରନ୍ତି ଅଣୁଜୀବମାନେ। ଦହି ଆଉ ଦହିରେ ଯେତେବେଳେ ଆମେ କ୍ଷୀରରେ ଯେତେବେଳେ ଦହି ମିଶାଇ ଦେଉଛେ, ସେଥିରେ କ'ଣ ହୋଇଯାଉଛି? ସେ କ୍ଷୀରଟା ବି କ'ଣ ହେଇଯାଉଛି? ଦହି ହେଇଯାଉଛି। କାହିଁକି ଦହି ହେଇଯାଉଛି? ସେଥିରେ ଗୋଟେ ବୀଜାଣୁ ରହିଛି, ଯାହା ନାଁ ହେଉଛି ଲାକ୍ଟୋବାସିଲ୍ସ। ଯେଉଁ ଲାକ୍ଟୋବାସିଲ୍ସ ବୀଜାଣୁ ଦ୍ୱାରା କ'ଣ ହେଉଛି କି କ୍ଷୀରଟା ଦହିରେ ପରିଣତ ହୋଇଯାଉଛି। ତାହେଲେ କ'ଣ ହେଉଛି? କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ଉପକାରୀ ଅଣୁଜୀବମାନେ ସାହାଯ୍ୟ କରନ୍ତି। କେଉଁ ଅଣୁଜୀବ ସାହାଯ୍ୟ କରେ? ଲାକ୍ଟୋବାସିଲ୍ସ। ତାହେଲେ କ୍ଷୀରକୁ ଦହିରେ ପରିଣତ କରିବା ପାଇଁ କେଉଁ ଅଣୁଜୀବ ସାହାଯ୍ୟ କରୁଛି? ଲାକ୍ଟୋବାସିଲ୍ସ ନାମକ ବୀଜାଣୁ ସାହାଯ୍ୟ କରେ। ତାହେଲେ କ୍ଷୀରକୁ ଦହିରେ ପରିଣତ କରିବା ପାଇଁ କିଏ ସାହାଯ୍ୟ କରେ? ଲାକ୍ଟୋବାସିଲ୍ସ ନାମକ ଏକ ବୀଜାଣୁ ସାହାଯ୍ୟ କରେ। ଆଉ କ'ଣ କରେ? ଶିଳ୍ପଭିତ୍ତିକ ବ୍ୟବହାରରେ କ'ଣ ରହୁଛି? ଏ ତ ରହିଲା ନର୍ମାଲ, ଆମକୁ କ୍ଷୀରରେ ଦହି ମିଶାଇ ଦେଲେ ଦହିରେ କ'ଣ ହେଇଗଲା? କ୍ଷୀରଟା କିଛି 2 ଦିନ କି 3 ଦିନ ରହିଲା ପରେ ସେ କ'ଣ ଦହି ହେଇଗଲା। ତା ଦେହରେ କେଉଁ କେଉଁ ବ୍ୟାକ୍ଟେରିଆ ଆମେ ଦେଖିବାକୁ ମିଳିବ ଆମକୁ? ତା ଦେହରେ ଆମେ ଲାକ୍ଟୋବାସିଲ୍ସ ନାମକ ଏକ ବ୍ୟାକ୍ଟେରିଆ ପାଇବା, ଯାହାକି କ୍ଷୀରକୁ ଦହିରେ ପରିଣତ କରାଇବ ଏବଂ ଏହା ଉପକାରୀ ମଧ୍ୟ। ଯେହେତୁ ଉପକାରୀ, ଆମେ ଦହି ଖାଉନା ତ ଉପକାରୀ, ସେ ଅବଭିୟସଲି ଉପକାରୀ ହିଁ ହେବ, କାରଣ ସେ କିଛି ଖରାପ ଇଫେକ୍ଟ ତ ଆମ ଉପରେ ପକାଉନି। ତାହେଲେ ସେ କ'ଣ ଏକ ଉପକାରୀ ଅଣୁଜୀବ। ଶିଳ୍ପଭିତ୍ତିକ ବ୍ୟବହାର, ଆମେ ଅଣୁଜୀବମାନଙ୍କ ଶିଳ୍ପଭିତ୍ତିକ ବ୍ୟବହାର କ'ଣ କରୁଛେ? ସୁରାସାର ଏବଂ ମଦ ଏବଂ ଏସିଟିକ୍ ଏସିଡ଼୍ ବ୍ୟବହାର ପାଇଁ ଆମେ କ'ଣ କରୁଛେ? ବ୍ୟବହାର କରୁଛେ। କ'ଣ କରୁଛେ? ଶିଳ୍ପଭିତ୍ତିକ ବ୍ୟବହାର, ଏଇଟା ଶିଳ୍ପ ବ୍ୟବହାର। ଶିଳ୍ପରେ କ'ଣ ବ୍ୟବହାର ହେଉଛି? ସୁରାସାର ଏବଂ ମଦ ପ୍ରସ୍ତୁତି ପାଇଁ, ସୁରାସାର ଓ ମଦ ଏବଂ ଏସିଟିକ୍ ଏସିଡ଼୍ର ବ୍ୟବହାର ପାଇଁ, ଏସିଡ଼୍ର ବ୍ୟବହାର ପାଇଁ ଅଣୁଜୀବମାନଙ୍କର ବ୍ୟବହାର କରାଯାଉଛି। ତାହେଲେ ଅଣୁଜୀବର ସାହାଯ୍ୟ ନିଆଯାଉଛି ବା ଅଣୁଜୀବମାନଙ୍କୁ ବ୍ୟବହାର କରାଯାଉଛି। ଆଉ କ'ଣ ଦେଇଛି ଶିଳ୍ପଭିତ୍ତିକ ବ୍ୟବହାରରେ? ଫଳରସ ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏ ବଂଶବୃଦ୍ଧି। ଆମେ ସାଧାରଣତଃ ଇଷ୍ଟ କ'ଣ ହୁଏ? ଇଷ୍ଟ ଆମେ କ'ଣ ପାଉଁରୁଟି ଫାଉଁରୁଟି, ପାଉଁରୁଟି ହେଉ କିମ୍ବା ଆଉ କ'ଣ ହେଉ, ଆମେ ଆଚାର ଫାଚାର, ପାଉଁରୁଟି ଏଗୁଡ଼ା ସବୁ କ'ଣ ତିଆରି କରିବା ପାଇଁ ଆମେ କ'ଣ କରାଯାଉ କି ସୁରାସାର ମଦ ତିଆରି କରିବା ପାଇଁ ଆମେ କ'ଣ ଇଷ୍ଟର ବ୍ୟବହାର କରିଥାଉ। ତାହେଲେ ଇଷ୍ଟର ବ୍ୟବହାର କରାଯାଏ, ଅଣୁଜୀବ ବ୍ୟବହାର କରାଯାଏ। ତାହେଲେ କେଉଁ ପ୍ରକାର ଅଣୁଜୀବ ବ୍ୟବହାର କରାଯାଉଛି? ଇଷ୍ଟକୁ ବ୍ୟବହାର କରାଯାଉଛି। ଇଷ୍ଟକୁ ଆମେ କ'ଣ ବ୍ୟବହାର କରୁଛେ? କ'ଣ ସୁରାସାର ଏବଂ ମଦ ତିଆରି ପାଇଁ। ଏବଂ ଆଉ କ'ଣ ବ୍ୟବହାର ହେଉଛି? ପାଉଁରୁଟି ଫାଉଁରୁଟି ଏସବୁ ପାଇଁ ତିଆରି କରିବା ପାଇଁ ବ୍ୟବହାର କରୁଛେ। ଇଷ୍ଟଟା କ'ଣ ହେଉଛି କି ଶର୍କରାରେ ବେଶୀ ବଂଶବୃଦ୍ଧି କରୁଛି। ଶର୍କରା ସଂସ୍ପର୍ଶରେ ଯେତେବେଳେ ଇଷ୍ଟ ଆସୁଛି, ସେ କ'ଣ କରୁଛି? ତା'ର ବଂଶବୃଦ୍ଧି ବେଶୀ, ବଂଶବୃଦ୍ଧିର ପରିମାଣ ବେଶୀ ବଢ଼ିଯାଉଛି, ସେ ବହୁତ ଶୀଘ୍ର ପ୍ରତିକ୍ରିୟା କରୁଛି। ତେଣୁ କ'ଣ ହେଉଛି କି ସୁରାସାର ଏବଂ ମଦ ବହୁତ ଜଲ୍ଦି ତିଆରି ହେଉଛି। ତେଣୁ ଯେଉଁ ଯେଉଁ କାରଖାନା ମାନଙ୍କରେ ବା ଯେଉଁ ଯେଉଁ ଶିଳ୍ପରେ ଏସବୁ ତିଆରି କରାଯାଉଛି, ସେଥିରେ କ'ଣ ଇଷ୍ଟ ବ୍ୟବହାର କରାଯାଉଛି ବା ଅଣୁଜୀବମାନଙ୍କର ବ୍ୟବହାର କରାଯାଉଛି। ତାହେଲେ କ'ଣ ହୁଏ? ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ କରାଯାଏ। ଏହାକୁ କ'ଣ କୁହାଯାଏ? କିଣ୍ୱନ ପଦ୍ଧତି କରାଯାଏ। କେଉଁ ପଦ୍ଧତି କୁହାଯାଏ? ଇଷ୍ଟରୁ ସୁରାସାର, ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ହୁଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତି କରାଯାଏ। ଏହି ପଦ୍ଧତିକୁ କ'ଣ କୁହାଯାଏ? ଏହି ପଦ୍ଧତିକୁ, ଏହାକୁ କ'ଣ କୁହାଯାଏ? କିଣ୍ୱନ ପଦ୍ଧତି କୁହାଯାଏ। କେଉଁ ପଦ୍ଧତି କୁହାଯାଏ? କିଣ୍ୱନ ପଦ୍ଧତି କୁହାଯାଏ। ତାହେଲେ ଇଷ୍ଟ ଦ୍ୱାରା ଯେଉଁ ଶର୍କରାରୁ ଆମେ ସୁରାସାର ପ୍ରସ୍ତୁତ କରୁଛେ, ତାହେଲେ ସେଇ ପଦ୍ଧତିକୁ କ'ଣ କହିଲେ ଆମେ? କିଣ୍ୱନ ପଦ୍ଧତି କହିଲେ।
କେଉଁ ପଦ୍ଧତି କହିଲେ? କିଣ୍ୱନ ପଦ୍ଧତି କହିଲେ। ତାହେଲେ ଏ ପଦ୍ଧତି କିଏ ବାହାର କରିଥିଲେ ପ୍ରଥମେ? ଲୁଇ ପାଶ୍ଚର ବାହାର କରିଥିଲେ। କେବେ? 1857 ବା 1857 ମସିହାରେ। କିଏ ବାହାର କରିଥିଲେ? ଲୁଇ ପାଶ୍ଚର ବାହାର କରିଥିଲେ। ପ୍ରଥମେ କେଉଁ ପଦ୍ଧତି? କିଣ୍ୱନ ପଦ୍ଧତି ବାହାର କରିଥିଲେ। ତାହେଲେ ପ୍ରଥମେ କିଣ୍ୱନ ପଦ୍ଧତି କିଏ ବାହାର କରିଥିଲେ? ଲୁଇ ପାଶ୍ଚର। ଲୁଇ ପାଶ୍ଚର ବାହାର କରିଥିଲେ କେବେ? 1857 ମସିହାରେ। 1857 ମସିହାରେ ଲୁଇ ପାଶ୍ଚର କେଉଁ ପଦ୍ଧତି ବାହାର କରିଥିଲେ? କିଣ୍ୱନ ପଦ୍ଧତି ବାହାର କରିଥିଲେ। କିଣ୍ୱନ ପଦ୍ଧତି ବାହାର କରିଥିଲେ। 1857 ମସିହାରେ ଲୁଇ ପାଶ୍ଚର କ'ଣ କରିଥିଲେ? କିଣ୍ୱନ ପଦ୍ଧତି ବାହାର କରିଥିଲେ। ତାହେଲେ ଏତିକି ହେଲା ଶିଳ୍ପଭିତ୍ତିକ ବ୍ୟବହାର ଏବଂ ନର୍ମାଲ ଆମେ ଦହି ବା ପାଉଁରୁଟି ପାଇଁ ପ୍ରସ୍ତୁତି ପାଇଁ ଯେଉଁ ବ୍ୟବହାର କଲେ ଏବଂ ଶିଳ୍ପଭିତ୍ତିକ ବ୍ୟବହାର ଉପକାରୀ ଅଣୁଜୀବର କ'ଣ ଭୂମିକା ରହିଲା। ତାପରେ ଦେଖିବା ଔଷଧୀୟ କ୍ଷେତ୍ରରେ କ'ଣ ରହୁଛି। ଔଷଧୀୟ କ୍ଷେତ୍ରରେ ଉପକାରୀ ଅଣୁଜୀବମାନଙ୍କ କ'ଣ ରହୁଛି? ଔଷଧୀୟ କ୍ଷେତ୍ରରେ ଉପକାରୀ ଅଣୁଜୀବମାନଙ୍କର କ'ଣ ଭୂମିକା କ'ଣ ରହୁଛି ସେ ବିଷୟରେ ଦେଖିବା। ତାହେଲେ ଔଷଧୀୟ ବ୍ୟବହାର କେମିତି ହେଉଛି? ଔଷଧୀୟ ବ୍ୟବହାରରେ କେମିତି ହେଉଛି? ପ୍ରଥମତଃ ଔଷଧୀୟ ବ୍ୟବହାରରେ ଆମକୁ କ'ଣ ଡାକ୍ତର କିଛି କ'ଣ ଆମକୁ ଧର କିଛି ନର୍ମାଲ କିଛି ରୋଗ ହେଇଛି ବା କି ଥଣ୍ଡା ହେଇଛି, ଯାହା ବି ହେଉ, କିଛି କ'ଣ ଜୀବଘ୍ନ ଦିଅନ୍ତି। ଜୀବଘ୍ନ କ'ଣ? ଆଣ୍ଟିବାୟୋଟିକ୍ କିଛି ଦିଅନ୍ତି। ଖାଇବା ସହିତ, ମେଡ଼ିସିନ ସହିତ କିଛି ଆଣ୍ଟିବାୟୋଟିକ୍ ଦେଇଥାନ୍ତି, ଯାହାଫଳରେ ଆମ କ'ଣ ଯେଉଁ ଆଣ୍ଟିବାୟୋଟିକ୍ଟା କ'ଣ କରେ, ଆମ ଭିତରେ ଯେଉଁ ରୋଗକାରୀ ଅଣୁଜୀବ ଥାଆନ୍ତି, ଯେଉଁ ରୋଗକାରୀ ଅଣୁଜୀବମାନେ ପ୍ରବେଶ କରିଥାନ୍ତି, ସେମାନଙ୍କ ସହିତ ଲଢ଼େ ବା ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ଆମକୁ କିଛି ଜୀବଘ୍ନ ଦିଆଯାଇଥାଏ, ଯାହାକୁ ପ୍ରତିପିଣ୍ଡ ଆମେ ଓଡ଼ିଆରେ କହୁଛେ। ପ୍ରତିପିଣ୍ଡ, ଜୀବଘ୍ନ, ପ୍ରତିପିଣ୍ଡ ଏସବୁ କ'ଣ ହେଉଛି କି ରୋଗକାରୀ ଅଣୁଜୀବମାନଙ୍କୁ ମାରିବା ପାଇଁ ବା ତାଙ୍କୁ ପ୍ରତିରୋଧ କରିବା ପାଇଁ ଆମ ଦେହରେ କ'ଣ ହେଉଛି, କିଛି ଜୀବଘ୍ନ ଦିଆହେଉଛି, ଯାହାଫଳରେ ଆମକୁ କ'ଣ ଆମ ଭିତରେ ରୋଗକାରୀ ଯେଉଁ ଅଣୁଜୀବ ରହିଲେ ତା'ର ପ୍ରତିରୋଧ କରାଯାଇପାରିବ। ତାହେଲେ କ'ଣ ବ୍ୟବହାର କରାଯାଉଛି? ଆଣ୍ଟିବାୟୋଟିକ୍ସ। ତାହେଲେ ଏଇ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ବେଳେବେଳେ କ'ଣ କରନ୍ତି ଡକ୍ଟରମାନେ, କ'ଣ କରନ୍ତି, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ କିଛି ଦିଅନ୍ତି, ଯାହାଫଳରେ ଆମ ବଡ଼ି କ'ଣ ଲଢ଼ିବା ପାଇଁ, ଆମ ବଡ଼ିରେ ଯେଉଁ ରହିଥିବ ଯେଉଁ ଅଣୁଜୀବମାନେ, ସେମାନେ କ'ଣ ଲଢ଼ିବା ପାଇଁ ସାହାଯ୍ୟ ପାଇବେ ଏ ଆଣ୍ଟିବାୟୋଟିକ୍ ପରେ। ତାହେଲେ ଏ ଆଣ୍ଟିବାୟୋଟିକ୍ କ'ଣ ଥାଏ? ପେନସିଲିୟମ୍ ଥାଏ। କ'ଣ ଥାଏ ଏ ଆଣ୍ଟିବାୟୋଟିକ୍? ସାଧାରଣତଃ କ'ଣ ଥାଏ? ପେନସିଲିୟମ୍ ଥାଏ। ତାହେଲେ ଯେଉଁ ଜୀବଘ୍ନ ଆମକୁ କିଏ ଦିଅନ୍ତି? ଡାକ୍ତରମାନେ ଦିଅନ୍ତି ଜୀବଘ୍ନ ଇଞ୍ଜେକ୍ସନ୍ ବା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଯେଉଁ ଦିଆଯାଏ, ସେଥିରେ କ'ଣ ଥାଏ? ପେନସିଲିୟମ୍ ଥାଏ। ପେନସିଲିୟମ୍ ଥାଏ, ପେନସିଲିୟମ୍ ଥାଏ, ଯାହାକି ଆମକୁ କ'ଣ ଆମ ଶରୀରରେ ଥିବା ଯେଉଁ ରୋଗକାରୀ ବୀଜାଣୁମାନଙ୍କୁ ମାରିବା ପାଇଁ ସାହାଯ୍ୟ କରେ। ଆର କାର୍ଯ୍ୟ କ'ଣ? ରୋଗକାରୀ ଅଣୁଜୀବମାନଙ୍କୁ ମାରିବା ପାଇଁ ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରାଯାଏ। ତାହେଲେ କ'ଣ କରାଯାଏ? ଆର କାର୍ଯ୍ୟ କ'ଣ? ଜୀବଘ୍ନର କାର୍ଯ୍ୟ କ'ଣ? ରୋଗକାରୀ ଅଣୁଜୀବକୁ ମାରିବା, ରୋଗକାରୀ ଅଣୁଜୀବକୁ ବଂଶବୃଦ୍ଧିକୁ ପ୍ରତିରୋଧ କରିବା, ପ୍ରତିରୋଧ କରିବା ବା ସେମାନଙ୍କୁ କ'ଣ ପ୍ରତିରୋଧ କରିବା। ଆମ ଶରୀରରେ ରୋଗକାରୀ ଅଣୁଜୀବକୁ ପ୍ରତିରୋଧ କରିବା ପାଇଁ କ'ଣ ବ୍ୟବହାର କରାଯାଉଛି? ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଉଛି। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ତିଆରି କରାଯାଉଛି। ତାହେଲେ କ'ଣ କ'ଣ ବ୍ୟବହାର କରାଯାଉଛି? ବୀଜାଣୁ ହେଉ କିମ୍ବା କବକ ହେଉ, ବୀଜାଣୁ ଓ କବକଙ୍କୁ ନେଇକି କ'ଣ ହେଉଛି, ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ କ'ଣ କରାଯାଉଛି, ପ୍ରସ୍ତୁତ କରାଯାଉଛି। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ତାହେଲେ କ'ଣ କ'ଣ ବ୍ୟବହାର କରାଯାଉଛି? ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ସାଇକ୍ଲିନ୍ ହଉ, ଷ୍ଟ୍ରେପ୍ଟୋମାଇସିନ୍ ହଉ, ଷ୍ଟ୍ରେପ୍ଟୋମାଇସିନ୍ ହଉ, ଆଉ କ'ଣ ହଉ, ଷ୍ଟ୍ରେପ୍ଟୋମାଇସିନ୍ ହଉ କିମ୍ବା ଏରିଥ୍ରୋମାଇସିନ୍ ହଉ, କିମ୍ବା ଏରିଥ୍ରୋମାଇସିନ୍ ହଉ, କ'ଣ କରାହେଉଛି? ଏସବୁ କ'ଣ ବିଭିନ୍ନ ରୋଗର ଉପଶମ ପାଇଁ ବା ଚିକିତ୍ସା ପାଇଁ, ଉପଶମ ପାଇଁ ବ୍ୟବହାର କରାଯାଉଛି ବା ଚିକିତ୍ସା ପାଇଁ ଆମେ କ'ଣ କରୁଛେ, ବ୍ୟବହାର କରାଯାଉଛି, ବ୍ୟବହାର କରୁଛେ।
ବ୍ୟବହାର କରୁଛେ। ତାହେଲେ ଆଉ କ'ଣ କ'ଣ ଏଇ ତିନିଟା ବାହାରିଛି? ଆମେ ଯେଉଁ ଟେଟ୍ରାସାଇକ୍ଲିନ୍ ହେଉ, ଷ୍ଟ୍ରେପ୍ଟୋମାଇସିନ୍ ହେଉ ବା ଏରିଥ୍ରୋମାଇସିନ୍ ହେଉ, କ'ଣ କରାହେଉଛି ଏଗୁଡ଼ାକୁ? କ'ଣ କରାହେଉଛି? ଆମେ ଯେଉଁ ବିଭିନ୍ନ ପ୍ରକାର ରୋଗ ଅଛି, ଏସବୁ ରୋଗ ପାଇଁ ଏଇଭଳିଆ କ'ଣ କରାହେଉଛି? ଏଇଭଳି ଯେଉଁ କ'ଣ ବାହାରିଛି, ଆଣ୍ଟିବାୟୋଟିକ୍ ବାହାରିଛି, ଏଗୁଡ଼ିକୁ କ'ଣ କରାହେଉଛି? ବିଭିନ୍ନ ରୋଗ ପାଇଁ ବ୍ୟବହାର କରାଯାଉଛି, ରୋଗର ପ୍ରତିରୋଧ କରିବା ପାଇଁ, ବୀଜାଣୁର ପ୍ରତିରୋଧ କରିବା ପାଇଁ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଯାଏ, ସେଥିରୁ ଜୀବଘ୍ନ ପ୍ରସ୍ତୁତି କରାଯାଏ। ତାହେଲେ କ'ଣ ହୁଏ? ଧର ମୋତେ ଯେଉଁ ପ୍ରକାର ରୋଗ ହେଇଛି କି ଯେଉଁ ପ୍ରକାର ରୋଗ ଗୋଟେ ରୋଗୀକୁ ହେଇଛି, ସେଇ ପ୍ରକାର ରୋଗର ପ୍ରତିରୋଧକାରୀ ବ୍ୟାକ୍ଟେରିଆକୁ ଆମେ ଆଣ୍ଟିବାୟୋଟିକ୍ରେ ଦେଉ। ସେ ଆଣ୍ଟିବାୟୋଟିକ୍ କ'ଣ କରେ କି ତାକୁ ପ୍ରତିରୋଧ କରେ। ତାହେଲେ ଗୃହପାଳିତ ପଶୁ ପକ୍ଷୀ ରୋଗମୁକ୍ତ କରିବା ପାଇଁ ସେମାନଙ୍କ ଖାଦ୍ୟ ସହ ଏହାକୁ ମିଶାଇକି ଦିଆଯାଇଥାଏ। ତାହେଲେ ଆମେ ଯେଉଁ ଗୃହପାଳିତ ପଶୁ ଘରେ ଯେଉଁ ପାଳନ କରାଯାଏ, ଯେଉଁ ପଶୁମାନଙ୍କୁ ବା ପକ୍ଷୀମାନଙ୍କୁ, ସେମାନଙ୍କୁ କ'ଣ କରାଯାଏ? ତାଙ୍କ ଖାଦ୍ୟ ସହିତ ଏଭଳି ଆଣ୍ଟିବାୟୋଟିକ୍ ମିଶାଇକି ଦିଆଯାଏ। ଫଳରେ ସେମାନଙ୍କ ରୋଗ ପାଇଁ ପ୍ରତିରୋଧକ ଶକ୍ତି ବଢ଼େ। ତାହେଲେ 1929ରେ ଆଲେକ୍ଜାଣ୍ଡର ଫ୍ଲେମିଂ କ'ଣ କରିଥିଲେ? 1929ରେ ଆଲେକ୍ଜାଣ୍ଡର ଫ୍ଲେମିଂ ନାମକ ଜଣେ ସାଇଣ୍ଟିଷ୍ଟ, ସେ କ'ଣ କରିଥିଲେ? ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କିତ କାମ କରୁଥିଲେ। ତାହେଲେ ଯେଉଁ ରୋଗକାରକ କବକ, ଯେଉଁମାନେ ଆମ ଯେଉଁ କବକମାନେ ଆମ ଦେହରେ ରୋଗ ସୃଷ୍ଟି କରୁଛନ୍ତି ବା ବୀଜାଣୁମାନେ ଯେଉଁମାନେ ରୋଗ ସୃଷ୍ଟି କରୁଛନ୍ତି, ସେମାନଙ୍କ ସମ୍ପର୍କରେ ସେ କ'ଣ କରୁଥିଲେ? କାମ କରୁଥିଲେ। କେବେ କରୁଥିଲେ? 1929ରେ। ହଠାତ୍ ଗୋଟିଏ ପୋଷଣ ପ୍ଲେଟ୍ରେ ସେ ସାମାନ୍ୟ ସବୁଜ ରଙ୍ଗର କ'ଣ କଲେ? ଗୋଟେ କ'ଣ ଦେଖିଲେ? ପିମ୍ପି ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ତାହେଲେ ଯେତେବେଳେ କାମ କରୁଥିଲେ, ସେଥିରେ କ'ଣ କଲେ? ଗୋଟେ ପ୍ଲେଟ୍ରେ ସେ ପିମ୍ପି ଜାତୀୟ ଗୋଟେ ଅଣୁର ଦେଖିବାକୁ ପାଇଲେ। ଏହା ଅନେକ ରୋଗ ବୀଜାଣୁଙ୍କୁ ମାରି ଦେଇଥିଲା। ତାହେଲେ ସେ ଯେଉଁ ପିମ୍ପି ଜାତୀୟ ଯେଉଁ କବକଟି, ସେ କ'ଣ କରିଥିଲା? ବିଭିନ୍ନ ପ୍ରକାର ରୋଗକୁ କ'ଣ ମାରି ଦେଇଥିଲା। ବିଭିନ୍ନ ପ୍ରକାର ରୋଗର ଯେଉଁ ଜୀବାଣୁ ଥିଲେ ସେଠି, ସେ କ'ଣ ତାକୁ ମାରି ଦେଇଥିଲା। ତ ସେ ଏଇଥିରୁ କ'ଣ ଜାଣିଲେ କି ପିମ୍ପିଟା କ'ଣ କରୁଛି ଯେ ଯେଉଁ ଅଣୁଜୀବମାନେ ଯେଉଁ ରୋଗ ସୃଷ୍ଟି କରୁଛନ୍ତି, ତାକୁ କ'ଣ ପ୍ରତିରୋଧ କରୁଛି। ତାହେଲେ ଏଇ ପିମ୍ପିରୁ ହିଁ ପେନସିଲିନ୍ ପ୍ରସ୍ତୁତ କରାଯାଇଥିଲା। ତାହେଲେ କେବେ ପ୍ରସ୍ତୁତ କରାଯାଇଥିଲା? 1929ରେ। 1929ରେ କିଏ କରିଥିଲେ? Alexander Fleming. Alexander Fleming. 1929ରେ Alexander Fleming କ'ଣ ବାହାର କରିଥିଲେ? କ'ଣ ବାହାର କରିଥିଲେ? କବକ ବା ଏଇ ଯେଉଁ ପିମ୍ପିରୁ କ'ଣ ବାହାର କରିଥିଲେ? ପିମ୍ପିରୁ କ'ଣ ବାହାର କରିଥିଲେ? ପିମ୍ପିରୁ ସେ କ'ଣ ବାହାର କରିଥିଲେ? ପେନସିଲିନ୍ ବାହାର କରିଥିଲେ। ଏଇ ଯେଉଁ ପେନସିଲିନ୍ ଯେଉଁଗୁଡ଼ାକି ଆଣ୍ଟିବାୟୋଟିକ୍ରେ ୟୁଜ୍ କରାଯାଉଛି, ଯେଉଁ ଆଣ୍ଟିବାୟୋଟିକ୍ରେ ଆମେ ପେନସିଲିନ୍ ୟୁଜ୍ କରୁଛେ, ସେ ପେନସିଲିନ୍ କେଉଁଠି ହେଇଥିଲା? ପିମ୍ପିରୁ ହେଇଥିଲା। ପିମ୍ପିରୁ ପେନସିଲିନ୍ ପ୍ରସ୍ତୁତି କରିଥିଲେ। କିଏ କରିଥିଲେ? 1929ରେ ଆଲେକ୍ଜାଣ୍ଡର ଫ୍ଲେମିଂ କରିଥିଲେ। ଆଲେକ୍ଜାଣ୍ଡର ଫ୍ଲେମିଂ କ'ଣ କରିଥିଲେ? ସେ ପେନସିଲିନ୍ ବାହାର କରିଥିଲେ। କାହା ଦେହରୁ? ପିମ୍ପିରୁ। ଆଚ୍ଛା, ତାପରେ କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରାଯାଉଅଛି। ଯେଉଁ ଜୀବଘ୍ନ ଆମେ ଆଣ୍ଟିବାୟୋଟିକ୍ ଯେଉଁ ବ୍ୟବହାର କରୁଛେ କି ଆମ ଶରୀରରେ ପ୍ରତିରୋଧକ ଶକ୍ତି ବଢ଼ାଉଛି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି, ଯାହାକି ଶରୀରରେ ଥିବା ବୀଜାଣୁ ଯେଉଁ କ୍ଷୟକାରୀ ବୀଜାଣୁ ବା କ୍ଷତି କରୁଛନ୍ତି ଯେଉଁ ବୀଜାଣୁ, ସେମାନଙ୍କୁ ଯେଉଁ ପ୍ରତିରୋଧ କରିବା ପାଇଁ ଯେଉଁ ବ୍ୟବହାର କରାଯାଉଛି, ସେଗୁଡ଼ିକୁ କ'ଣ କରୁଛନ୍ତି ସେ? ତାକୁ କ'ଣ କରୁଛନ୍ତି? ସିଏ କ'ଣ କରୁଛନ୍ତି କି ସେ କହୁଛନ୍ତି କି ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ତାକୁ ନେବା ଦରକାର, କାରଣ ନିହାତି ଡକ୍ଟରଙ୍କ ପରାମର୍ଶ ଅନୁସାରେ ନେବା ଦରକାର। ଯଦି ତୁମେ ଅଧିକ ଖାଇଦେବ, ସେ ଯେଉଁ ପ୍ରକାରର ବୀଜାଣୁ ସେ ବଡ଼ିରେ ବଢ଼ିଯିବେ ଏବଂ ସେ କ'ଣ ବଡ଼ିକୁ ୱିକ୍ କରିଦେବ। ଅଧିକ ପରିମାଣରେ ଯଦି ଆବଶ୍ୟକ ନଥାଏ, ତାହେଲେ ଜୀବଘ୍ନ ନେବା ଉଚିତ ନୁହେଁ ବା ଆଣ୍ଟିବାୟୋଟିକ୍ ନେବା ଉଚିତ ନୁହେଁ। ତା ସାଧାରଣତଃ ଫ୍ଲୁ ହେଉ କି ସର୍ଦ୍ଦି ହେଉ, ଏସବୁ ଯେଉଁ ରୋଗ ହେଉଛି, ଏସବୁ ରୋଗରେ ଆମେ କ'ଣ ସାଧାରଣତଃ ଆଣ୍ଟିବାୟୋଟିକ୍ ନେଉନା, କାରଣ ସେସବୁ ନର୍ମାଲ୍ ରୋଗ ଯେହେତୁ ସେ ଆପେ ଆପେ ଧୀରେ ଧୀରେ ଆପେ ଆପେ କମିଯାଏ, ତେଣୁ ସେଥିରେ ଆଣ୍ଟିବାୟୋଟିକ୍ର ବେଶୀ ଆବଶ୍ୟକତା ପଡ଼େନି।